6 ଜଣ ଆହୁରି ଅଭିଯୁକ୍ତ ଅଛନ୍ତି। ମାନେ କେମିତି କରନ୍ତି, କେମିତି ଏମିତି ଯଦି ଇନଭେଷ୍ଟିଗେସନ୍ ଆପଣମାନେ କରିବେ, ଆଉ ମାନେ ଜନସାଧାରଣ କେମିତି ନ୍ୟାୟ ପାଇବେ କହିଲେ ଦେଖିବା? କ'ଣ ନା ଖାଲି ତଦନ୍ତ ଚାଲିଛି, ତଦନ୍ତ ତଦନ୍ତ ତଦନ୍ତ, ଏଇଆ ଆଜ୍ଞା ତଦନ୍ତ? ଆଉ ଯେଉଁମାନଙ୍କର ନାଁ ଆମେ ଡିସକ୍ଲୋଜ୍ କରୁଛୁ, ଗୋଟେ ପିଲାକୁ ଯେଉଁମାନେ ମାରିଛନ୍ତି, ଚକ୍ରାନ୍ତ କରିକି ମାରିଛନ୍ତି, 61 BNS, 61 BNS ଆସୁଛି, କ୍ରିମିନାଲ କନ୍ସପିରେସି ଆସୁଛି, ଆପଣ ଟୋଟାଲ ଏଗୁଡ଼ା ସବୁ ସପ୍ରେସ୍ କରିଦେଉଛନ୍ତି ହାୟର ଅଥରିଟିଙ୍କ କଥାରେ ପଡ଼ିକିରି। ଏଇଟା ଭଲ ନୁହେଁ ଆଜ୍ଞା।
ବହୁ ଚର୍ଚ୍ଚିତ ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟାକାଣ୍ଡକୁ ଠିକ୍ 3 ମାସ ବିତି ଯାଇଛି, କିନ୍ତୁ ଏବେ ସେ କେସ୍ର ନୂଆ ଟ୍ୱିଷ୍ଟ ଆସିଛି। ଯେତେବେଳେ 3 ଜଣ ଅଭିଯୁକ୍ତ ଧରା ପଡ଼ିବା ପରେ ଏବେ ସଜା କାଟୁଛନ୍ତି, କିନ୍ତୁ ଏବେ ରାହୁଲଙ୍କ ପରିବାର ପକ୍ଷରୁ ପୁଣି ଆଉ ଥରେ ଅପିଲ କରାଯାଇଛି ରି ଇନଭେଷ୍ଟିଗେସନ୍। ତ ଆମେ ଆଲୋଚନା କରିବା, ଆମ ସହିତ ନିହାର ରଞ୍ଜନ ଓଝା ରହିଛନ୍ତି, ରାହୁଲଙ୍କ ଓକିଲ। ସାର୍, ଆପଣ କହୁଥିଲେ ପୂର୍ବରୁ ଯେ ତଦନ୍ତ ଠିକ୍ଠାକ୍ ଚାଲିଛି, ଆପଣ ସନ୍ତୁଷ୍ଟ ଅଛନ୍ତି, ପରେ କହିଲେ 61 BNS ନାହିଁ, ଏବେ ପୁଣି ଆଉ ଥରେ ଅପିଲ କଲେ ଯେ କେଉଁ ଜାଗାରେ ତ୍ରୁଟି ରହିଲା ସାର୍?
ଆଜ୍ଞା, ଆମେ ଯେତେବେଳେ ଯାଇଥିଲୁ ଥାନାକୁ, ଫ୍ୟାମିଲି ମେମ୍ବର୍ସଙ୍କ ସହିତ ମୁଁ ବି ଯାଇଥିଲି, ତାଙ୍କ ପାଖରେ ବି ଆମେ ଡିସକ୍ଲୋଜ୍ କରିଥିଲୁ ନାଁ ଗୁଡ଼ିକ। ସେ କହିଲେ ଯେ ମୁଁ ତାଙ୍କୁ ତଦନ୍ତ ଘେରକୁ ଆଣିବି ଏବଂ ତାଙ୍କର କଲ୍ ଡିଟେଲକୁ ସବୁ ଚେକ୍ କରିବି। ଏବଂ ଆମେ ବି ପୁରା 100% ସସ୍ପେକ୍ଟରେ ବି ଥିଲୁ, ସେଇମାନଙ୍କର ଚକ୍ରାନ୍ତରେ ହିଁ ଏ ଗୋଟେ ପିଲାର ଜୀବନ ମର୍ଡ଼ର ହେଇଛି। ଆମେ ସେମାନଙ୍କ ନାଁ ବି ପୋଲିସ ପାଖରେ ବି ଡିସକ୍ଲୋଜ୍ କରିଥିଲୁ। ପର ମୁହୂର୍ତ୍ତରେ ଆମେ ଯାହା ଖବର ପାଇଲୁ, ସେମାନେ ଆମ ନାଁରେ 9କୁ 6, 6କୁ 9 କରିକିରି କଥା କହୁଛନ୍ତି। ଏବଂ ପର ମୁହୂର୍ତ୍ତରେ ଆମେ ଦେଖିଲୁ ଚାର୍ଜସିଟ୍ ଯେତେବେଳେ ଆସିଲା, ତାର ଚାର୍ଜସିଟ୍ର କପି ଗୁଡ଼ିକ ଯେତେବେଳେ ଅନରେବୁଲଙ୍କ କୋର୍ଟରୁ ବାହାର କଲୁ, ଆଉ ସେଥିରେ 29 ଜଣ ସାକ୍ଷୀମାନଙ୍କର ଜମାନବନ୍ଦୀ ରେକର୍ଡ଼ କରାଯାଇଛି ଏବଂ ସବୁ ଦସ୍ତାବିଜ ବି ରେକର୍ଡ଼ ହେଇଛି 180 BNSSରେ ଆଉ 183 BNSSରେ ସବୁ ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି। ଏବଂ ତା ସହିତ ସିଜର ଏବଂ ସବୁ along with FSL report, along with ସବୁ ଦାଖଲ କରିଛନ୍ତି। କିନ୍ତୁ ଦେଖିଲା ବେଳକୁ ଯେଉଁ ମୁଦାଲାମାନଙ୍କର ନାଁ ଗୁଡ଼ିକ ଆମେ ଦେଇଥିଲୁ, ତାଙ୍କର ନାଁ ଚାର୍ଜସିଟ୍ରେ ନାହିଁ। So thereafter we have discussed with the family members of Rahul's family and we have submitted a petition before the Honorable Court under section 193(9) of BNSS, 193(9) of BNSS and praying for further investigation. ସେଇ ଉପରେ ଆମେ ଦୁଇଟି ସାଇଟେସନ୍ ବି ଅନରେବଲ୍ କୋର୍ଟ ପାଖରେ ଦାଖଲ ବି କରିଛୁ, ହାସନ ଭାଇ ବାଲି ଭାଇ କୁରେସି versus State of Gujarat and Binu ଭାଇ ହରି ଭାଇ ମାଲଭିଆ ଭର୍ସେସ୍ ଷ୍ଟେଟ୍ ଅଫ୍ ଗୁଜୁରାଟ। ଆଉ ଏଇ ଦୁଇଟି ଡିସିସନ୍ ବି ଆମେ ସାଇଟେସନ୍ ବି ଫାଇଲ୍ କରୁଛୁ ଅନରେବୁଲଙ୍କ କୋର୍ଟରେ। ଆଉ ଅନରେବୁଲ କୋର୍ଟ ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ମାନେ ଇଏ ଆମ ପିଟିସନକୁ ଦେଖିଲେ ଆଉ ଆକ୍ସେପ୍ଟ ବି କରିଛନ୍ତି, ଅର୍ଡ଼ର୍ସ ପାଇଁ ରିଜର୍ଭ ଅଛି।
ସାର୍, ଆମେ ଦେଖିଥିଲୁ ଯେତେବେଳେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କଲା ପରେ ପରେ ଆପଣ କହୁଥିଲେ ଯେ ଆଉ ସମ୍ପୃକ୍ତି ଥାଇପାରେ, ତ ଆପଣ ସନ୍ଦେହ କାହାକୁ କରୁଛନ୍ତି କି ଆଉ କାହା ନାଁ ଯୋଡ଼ିବା ପାଇଁ ଚାହୁଁଛନ୍ତି?
ନା, ମୁଁ ଯେହେତୁ ହଜୁରଙ୍କ ପାଖରେ ସବୁ ଦାଖଲ କରିସାରିଛି, ଆଉ ମୁଁ ସେଇଟା ଯେହେତୁ ସବଜୁଡ଼ିସ୍ ଅଛି, ମୁଁ ସେଗୁଡ଼ିକ ଏବେ କହିବା ପାଇଁ ଚାହୁଁନାହିଁ। ଆଉ ସେଇଟା ଯାହା ଯାହା ନାଁ ମୁଁ ଦେଇଛି ସେଇଟା ଆପଣମାନେ ବି ଜାଣିଛନ୍ତି। ସେମାନେ ବି ତଦନ୍ତ ଘରକୁ ଆସନ୍ତୁ। ଯଦି ବା ଏଠୁ କିଛି ଏପଟ ସେପଟ କିଛି ଆସି, ମାନେ ଆମେ ଯେଉଁମାନଙ୍କର ନାଁ ଦେବା କଥା ଦେଇଥିଲୁ ଏବଂ ଏବେ ବି ଦେଇଛୁ। ଆଉ ପର ମୁହୂର୍ତ୍ତରେ ଆପଣ ଜାଣିପାରିବେ। ମୁଁ ଯେହେତୁ ସବଜୁଡ଼ିସ୍ ଅଛି, ମୁଁ ଆଉ ବେଶୀ ଡିସକ୍ଲୋଜ୍ କରିପାରିବି ନାହିଁ।
ଭାବୁଛନ୍ତି କି ଯେ 3 ଜଣଙ୍କ ପରେ ଆହୁରି ଅଭିଯୁକ୍ତ ରହିଯାଇଛନ୍ତି ଯାହାକୁ ଗିରଫ ହେଇନାହାନ୍ତି ଏତେପର୍ଯ୍ୟନ୍ତ?
ଆଜ୍ଞା, ଏଥିରେ ଆହୁରି ଅଭିଯୁକ୍ତ 6 ଜଣ ଆହୁରି ଅଭିଯୁକ୍ତ ଅଛନ୍ତି। ମାନେ କେମିତି କରନ୍ତି, କେମିତି ଏମିତି ଯଦି ଇନଭେଷ୍ଟିଗେସନ୍ ଆପଣମାନେ କରିବେ, ଆଉ ମାନେ ଜନସାଧାରଣ କେମିତି ନ୍ୟାୟ ପାଇବେ କହିଲେ ଦେଖିବା? କ'ଣ ନା ଖାଲି ତଦନ୍ତ ଚାଲିଛି, ତଦନ୍ତ ତଦନ୍ତ ତଦନ୍ତ, ଏଇଆ ଆଜ୍ଞା ତଦନ୍ତ? ଆଉ ଯେଉଁମାନଙ୍କର ନାଁ ଆମେ ଡିସକ୍ଲୋଜ୍ କରୁଛୁ, ଗୋଟେ ପିଲାକୁ ଯେଉଁମାନେ ମାରିଛନ୍ତି, ଚକ୍ରାନ୍ତ କରିକି ମାରିଛନ୍ତି, 61 BNS, 61 BNS ଆସୁଛି, କ୍ରିମିନାଲ କନ୍ସପିରେସି ଆସୁଛି, ଆପଣ ଟୋଟାଲ ଏଗୁଡ଼ା ସବୁ ସପ୍ରେସ୍ କରିଦେଉଛନ୍ତି ହାୟର ଅଥରିଟିଙ୍କ କଥାରେ ପଡ଼ିକିରି। ଏଇଟା ଭଲ ନୁହେଁ ଆଜ୍ଞା। ସେଇ ଅନୁସାରେ ଆମେ ରାହୁଲଙ୍କ ଫ୍ୟାମିଲିଙ୍କ ସାଥିରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ମାନେ ଆଲୋଚନା କଲା ପରେ, ଆପଣ ବି ତଦନ୍ତ କରୁଥିଲେ, ଆମେ ବି ଆଲୋଚନା କଲୁ। ଆଲୋଚନା କଲା ପରେ ଚାର୍ଜସିଟ୍ର କପି ବାହାର କଲୁ। ଚାର୍ଜସିଟ୍ର କପିରେ ଦେଖେଇଲା ବେଳକୁ ଆପଣ ସେଗୁଡ଼ିକ ନାଁ ଗୁଡ଼ିକ ସବୁ କାଟି ଦେଇଛନ୍ତି।
ଆଉ ଯାହାଫଳରେ କି ଆମେ ସେଇ ଅନୁସାରେ ଆଜି ହଜୁରଙ୍କ ପାଖରେ ପ୍ରେୟାର କରୁଛୁ।
ଆପଣ କହୁଥିଲେ ଯେ କିଛି ଲୋକ ମୁଦଲାଙ୍କ ଗାଁକୁ ମଧ୍ୟ ଯାଇଥିଲେ, ସେ କିଛି ବିଷୟରେ କିଛି ଲେଖିକି ଦେଇଛନ୍ତି କି ଅନରେବଲ କୋର୍ଟ?
ମୁଁ ସେ ବିଷୟରେ କିଛି କହିପାରିବି ନାହିଁ, ଯେହେତୁ କୋର୍ଟରେ ସବଜୁଡ଼ିସ୍ ଅଛି କେସ୍। ଆଉ ମୁଦଲା ଘରକୁ ତ ଆମେ ତ ଟୋଟାଲ୍ ଯିବାର ଚାନ୍ସ ଉଠୁନି। ଆମ ଲୋକ ମରିଛି, ଆମେ ମୁଦଲା ଘରକୁ ଯିବୁ କି? ସେଇଟା ଆଜ୍ଞା ମିଛ କଥା ଆଜ୍ଞା। ଆଉ ସେ ଯିଏ ଯାଇଥିବେ ସେ ଜାଣିଥିବେ। ଆଉ ତାଙ୍କ ବିଷୟରେ ବି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଦେଇଦେଇଛୁ ଏବଂ ସେଇ ଅନୁସାରେ ଆମେ ପିଟିସନ୍ ଦାଖଲ କରିସାରିଛୁ। ଆଉ ଯିଏ ତଦନ୍ତ ମାନେ ରିଇନଭେଷ୍ଟିଗେସନ୍ ପାଇଁ ତ ଆମେ ପକେଇଲୁ, ସେଇ ଅନୁସାରେ ଯାହା ଅନରେବୁଲ୍ କୋର୍ଟ ଯାହା ଅର୍ଡ଼ର କରିବ, ସେଇ ଅନୁସାରେ ଆମେ we are obliged before the honourable court.
ଶେଷ ପ୍ରଶ୍ନ, ତଦନ୍ତର ଦିଗ ଦିଗହରା ହେଇଗଲା ଆପଣଙ୍କ କଥା ଅନୁସାରେ, ଆପଣ ରିଇନଭେଷ୍ଟିଗେସନ୍ ପକେଇଲେ, ଏବେ ଆଶା ରହିଛି ଯେ ଅନରେବଲ କୋର୍ଟ ନିର୍ଦ୍ଦେଶ ଦେଲା ପରେ ସବୁ କିଛି ଠିକ୍ ରହିବ ତଦନ୍ତ, ଆଉ ପୁଣି ଯେଉଁ ଅଭିଯୁକ୍ତମାନେ ରହିଯାଇଛନ୍ତି ତାଙ୍କୁ ଧରା ହେଇପାରିବ?
ଆଜ୍ଞା, ସେଇଥିଲାଗି ତ ଆମେ ରିଓପେନ୍ କରିବା ପାଇଁ 193(9) of BNSS, praying for further investigation ପାଇଁ ତ ସେଇଥିଲାଗି ତ ଆମେ ପ୍ରେୟାର କରିଛୁ। ସେ ଅନୁସାରେ ଯାହା ହଜୁରଙ୍କ ପାଖରେ ଯାହା ହଜୁର ଅର୍ଡ଼ର କରିବେ, will be oblige.
ସମସ୍ତଙ୍କର ଲକ୍ଷ୍ୟ ଏବେ ଅଛି କେମିତି ରାହୁଲ ମହାରଣାଙ୍କୁ ନ୍ୟାୟ ମିଳିବ। ଆପଣ ତାଙ୍କ ଓକିଲ ହିସାବରେ କ'ଣ ଦେବେ? ସୋସିଆଲ ମିଡ଼ିଆରେ ଯେଉଁମାନେ ଆପଣଙ୍କୁ ଭଲ ଖରାପ କମେଣ୍ଟ କରୁଛନ୍ତି ଯେ ଆପଣ ଲଢ଼ୁଛନ୍ତି କି ନାହିଁ, ସମସ୍ତଙ୍କର ଗୋଟେ ବଡ଼ ପ୍ରଶ୍ନ ରହିଛି ଯେ ନ୍ୟାୟ ମିଳିବ, ରାହୁଲ ମହାରଣାଙ୍କ ହତ୍ୟାକାଣ୍ଡର ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ଧରାହେବ ଆଉ ରାହୁଲ ମହାରଣାଙ୍କୁ ନ୍ୟାୟ ମିଳିବ।
ଆଜ୍ଞା, ଯେଉଁମାନେ କହୁଥିଲେ ଇଏ ତ ସରକାରୀ ଓକିଲ ଲଢ଼ିବ, ଆଙ୍କର କିଛି ରୋଲ୍ ନାହିଁ ବୋଲି, ଆଉ ସେଇଟା ମୁଁ ଆଜି ଦେଖେଇଦେଲି ହେଲା। ଆଉ ମୋ ନାଁରେ ଯେଉଁଟା ଡେରୋଗେଟାରୀ କମେଣ୍ଟ ସବୁ ଦେଇଛନ୍ତି, ତାକୁ ବି ତ ମୁଁ ସାଇବର କ୍ରାଇମ୍ରେ ଦେଇଦେଇଛି। ଆଉ ସେଇ ଅନୁସାରେ ଏଇଟା ହେଉଛି murder case, sensitive murder case. ଆଉ ଯେଉଁମାନେ ସବୁ କମେଣ୍ଟ ସବୁ ମାନେ ଅବସେନ୍ସ ଲାଙ୍ଗୁଏଜରେ ବି ଦେଉଛନ୍ତି, ଆରେ ଆମେ ରାହୁଲ କେମିତି ନ୍ୟାୟ ପାଉ ଆମେ ତା ପାଇଁ ଲଢ଼ୁଛୁ। ଆପଣମାନେ ଆମକୁ କୋଅପରେଟ୍ କରିବାର କଥା। ଆଉ ଓକିଲମାନଙ୍କୁ ପଦେ ଅଧେ କହିଦେଲେ ସେଗୁଡ଼ାକ, ଓକିଲମାନଙ୍କୁ କହିବା ପୂର୍ବରୁ ବହୁବାର ଭାବିବାକୁ ପଡ଼ିବ ଆପଣଙ୍କୁ। ସେଇ ଅନୁସାରେ ଆପଣ ଫେକ୍ ID କରନ୍ତୁ କି ଅରିଜିନାଲ୍ ID କରନ୍ତୁ, ସେଇ ଅନୁସାରେ ଆମେ ବି ସବୁ ଦିଗରୁ ବି ରେଡ଼ି ଅଛୁ ହେଲା।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ମହାରଣାଙ୍କ ହତ୍ୟାକାଣ୍ଡ ପରେ ଏବେ ପୁଣି ଖୋଲିଛି ଫାଇଲ୍ ଆଉ ରିଓପନ୍ ହେବ, ଇନଭେଷ୍ଟିଗେସନ୍ କରାହେବ। ଯେଉଁମାନେ ରହିଯାଇଛନ୍ତି, ଗୋଟେ ପଟେ ରାହୁଲଙ୍କ ପରିବାର ଲୋକ ଅସନ୍ତୁଷ୍ଟ ଅଛନ୍ତି ଯେ ଏଇ ତଦନ୍ତରେ ସେମାନେ ସନ୍ତୁଷ୍ଟ ନାହାନ୍ତି। ପରେ ପରେ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ ଦୀର୍ଘ ସମୟ ଧରି ସୋସିଆଲ ମିଡ଼ିଆରେ ରାହୁଲ ମହାରଣାଙ୍କ ପରିବାର ଆଉ ରାହୁଲ ମହାରଣାଙ୍କ ପତ୍ନୀ ଦୁଇ ଜଣଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ହେବା ଭିତରେ ଏବେ ପୁଣି ଟ୍ୱିଷ୍ଟ ଆସୁଛି ଯେ ରାହୁଲ ମହାରଣାଙ୍କର ରିଇନଭେଷ୍ଟିଗେସନ୍ ପାଇଁ ଅନରେବୁଲ କୋର୍ଟଙ୍କ ପାଖରେ ପ୍ରେୟାର କରାଯାଇଛି। ପୁଣି ଆହୁରି କିଛି ଅଭିଯୁକ୍ତ, 6ରୁ ଅଧିକ ଅଭିଯୁକ୍ତ ମଧ୍ୟ, ଯାହା ତାଙ୍କର ଓକିଲ ଆଇନଜୀବୀ ଜଣେ ପ୍ରତିକ୍ରିୟା ରଖୁଥିଲେ, ଆହୁରି କିଛି ଅଭିଯୁକ୍ତ ରହିଯାଇଛନ୍ତି, ତାଙ୍କୁ ବି ଧରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ମୁଁ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଚର୍ଚ୍ଚା ଟିଭି।